ଆରବ ସାଗରରେ ଘାତକ ସବମାରିନ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ହେଉଥିବା ବେଳେ ବ୍ରିଟେନ ଏକ ବଡ଼ ପଦକ୍ଷେପ ଏହାରି ଭିତରେ ନେଇଛି। ବ୍ରିଟେନର ସବୁଠାରୁ ଆଧୁନିକ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ HMS ଆନସନ ଏବେ ଆରବ ସାଗରରେ ପହଞ୍ଚିଛି। ଏବେ ସବମାରିନ୍ଟି ଅତି ଶକ୍ତିଶାଳୀ ଟୋମାହକ୍ ମିସାଇଲରେ ସଜ୍ଜିତ, ଯାହା ପ୍ରାୟ 1600 କିଲୋମିଟର ଦୂରରେ ଥିବା ଶତ୍ରୁ ଉପରେ ସଠିକ୍ ରୂପରେ ଆକ୍ରମଣ କରିପାରିବ। ଏହି ସବମାରିନ୍ରେ ଜମି ଉପରେ ଆକ୍ରମଣ କରୁଥିବା ମିସାଇଲ ସହିତ ବିରାଟକାୟ ଟର୍ପିଡୋ ମଧ୍ୟ ରହିଛି। ଏହା ଅଷ୍ଟ୍ରେଲିଆରୁ ବାହାରି ପ୍ରାୟ 8800 କିଲୋମିଟର ଯାତ୍ରା କରି ଆରବ ସାଗର ଗଭୀର ଜଳରେ ପହଞ୍ଚିଛି। ତେବେ ଇରାନ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥକୁ ବନ୍ଦ କରିବାକୁ ଚେଷ୍ଟା କରୁଛି, ଯେଉଁଠାରୁ ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ହୋଇଥାଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଚେତାବନୀ ଦେଇଛନ୍ତି। ଯଦି ଯୁଦ୍ଧ ବଢ଼େ, ତେବେ ବ୍ରିଟେନ ଏହି ସବମେରିନ୍ ଜରିଆରେ ସାହାଯ୍ୟ କରିବ। ଏହି ବୁଡ଼ା ଜାହାଜଟି ପ୍ରତିଦିନ ବ୍ରିଟେନର ମୁଖ୍ୟାଳୟ ସହିତ ଯୋଗାଯୋଗ କରୁଛି। ଯଦି ମିସାଇଲ ମାଡ଼ କରିବାର ଆବଶ୍ୟକତା ପଡ଼େ, ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର ସିଧାସଳଖ ଏହାର ଅନୁମତି ଦେବେ। ବ୍ରିଟେନ ଏପର୍ଯ୍ୟନ୍ତ ସିଧାସଳଖ ଯୁଦ୍ଧକୁ ଓହ୍ଲାଇ ନାହିଁ, କିନ୍ତୁ ଆମେରିକାକୁ ନିଜର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇଛି। ଏହା ସହିତ ନିଜର ଅନ୍ୟ ଯୁଦ୍ଧ ଜାହାଜ ଏବଂ ଫାଇଟର ଜେଟ୍ ଗୁଡ଼ିକୁ ମଧ୍ୟ ସଜାଗ ରଖାଯାଇଛି। ବିଶେଷଜ୍ଞଙ୍କ ମତରେ ବ୍ରିଟେନ ଏହି ସବମେରିନ୍ ପଠାଇ ଇରାନକୁ ଏକ ପ୍ରକାର ଧମକ ବା ସତର୍କ ବାଣୀ ଦେଇଛି। ତେବେ ଆରବ ସାଗରରେ ଘାତକ ସବମେରିନ୍ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବରେ ଏ ଯୁଦ୍ଧ ବର୍ତ୍ତମାନ ସମୟରେ ଆଗକୁ ବଢୁଛି, ଥମିବାର ନାଁ ନେଉନି, କିନ୍ତୁ ଏହାରି ଭିତରେ ଯଦି ବ୍ରିଟେନ କଥା କହିବା, ବ୍ରିଟେନ ଏପର୍ଯ୍ୟନ୍ତ ଡିରେକ୍ଟଲି ଇନଭଲ୍ଭ ଯଦିଓ ହୋଇନି, କିନ୍ତୁ ବ୍ରିଟେନ ଏହି ସବମାରିନ୍ ପଠାଇ ଇରାନକୁ କି ପ୍ରକାରର ଚେତାବନୀ ଦେବାକୁ ଚାହୁଁଛି ବୋଲି ଆପଣ ଭାବୁଛନ୍ତି ସାର୍?
ନିହାତି ଭାବରେ ଦେଖନ୍ତୁ, ଏଇ ଯୁଦ୍ଧ ତ ଆସିକି 22-23 ଦିନ ହେଲା ଅଲରେଡି କଣ୍ଟିନ୍ୟୁ ହେଇଛି, ଯୋଉଥିରେ ଇରାନ ଆମର ଷ୍ଟ୍ରେଟ୍ ଅଫ ହରମୁଜକୁ ବ୍ଲକ୍ କରିବାକୁ ଟ୍ରାଏ କରୁଛି, ଯୋଉଥିରେ ୱାର୍ଲଡର 98% ଅଏଲ ଆମର ସେଇପଟ ଦେଇକି ଇମ୍ପୋର୍ଟ ହୁଏ ଡିଫରେଣ୍ଟ କଣ୍ଟ୍ରିକୁ। ତ ସେଇଟା ଗୋଟେ ଚୋକ୍ ପଏଣ୍ଟ। ସେଇଟା ଯେତେବେଳେ ବନ୍ଦ ହଉଛି, ତ ଟୋଟାଲ ଆପଣଙ୍କର ପୁରା ୱାର୍ଲଡର ଏନର୍ଜି ସେକ୍ଟର ଅଲରେଡି ଆପଣ ଦେଖନ୍ତୁ ଆଫେକ୍ଟେଡ ହେଲାଣି। ଗ୍ୟାସ ହଉ, ପେଟ୍ରୋଲ ହଉ, ଫର୍ଟିଲାଇଜର ହଉ, ସବୁ ଗୁଡାକ ଆଫେକ୍ଟେଡ ହଉଛି ଆଉ ୱାର୍ଲଡର ଇକୋନୋମି ବି ଏଥିରେ ଆଫେକ୍ଟେଡ ହଉଛି। ତ ସେଥିପାଇଁ ଆମର ୟୁଏସ୍ ଆ ପାଇଁ ଧମାକ ଦେଇଛି ଯେ ଏଟାକୁ ଡେଫିନେଟଲି ଫ୍ରି ରଖନ୍ତୁ, କୌଣସି ରେଷ୍ଟ୍ରିକ୍ସନ କରନ୍ତୁନି, ଆଟାକ୍ କରନ୍ତୁନି। ତ ସେଥିପାଇଁ ସିଏ ବହୁତ ଗୁଡେ କଣ୍ଟ୍ରିକୁ ରିକ୍ୱେଷ୍ଟ କରୁଛି। ଫ୍ରାନ୍ସକୁ ରିକ୍ୱେଷ୍ଟ କରିଥିଲା, ଜର୍ମାନୀକୁ, ବ୍ରିଟେନକୁ। ତ ତାର ରିକ୍ୱେଷ୍ଟ ତରଫରୁ ଆମର ବ୍ରିଟେନ ତ ଡାଇରେକ୍ଟଲି ତ ଇନଭଲଭ ହେଇନି, କିନ୍ତୁ ତାର ଜାହାଜ ଆସିକି ପହଞ୍ଚି ମାନେ ଆରବ ସାଗର ଏରିଆରେ ପହଞ୍ଚିଛି, ଯୋଉଟା କି ଇନ ଫ୍ୟୁଚରରେ ମେ ବି ଯଦି ଏଇ ମାନେ କୌଣସି ଷ୍ଟ୍ରେଟ୍ ଅଫ ହରମୁଜକୁ ପୁରା ଚୋକ୍ କରାଯାଏ ଆଉ ୱାର୍ଲଡ ଇକୋନୋମି ଆଫେକ୍ଟେଡ କରେ, ମେ ବି ସେ ଆମର ୟୁଏସ୍ କୁ ସପୋର୍ଟ କରିବ ଆଣ୍ଡ ଡେଫିନେଟଲି ଏଇ ୱାରରେ ଇନଭଲଭ ହବ।
ସାର୍, ଯେମିତି ଆମେ ଆଲୋଚନା କରୁଛେ, ବ୍ରିଟେନ ଏପର୍ଯ୍ୟନ୍ତ ଡାଇରେକ୍ଟଲି ଇନଭଲ୍ଭ ହୋଇନି, କିନ୍ତୁ ଯେତେବେଳେ ଇଏ ଧମକ ସାମ୍ନାକୁ ଆସୁଛି, ଚେତାବନୀ ସାମ୍ନାକୁ ଆସିଛି, ଆ ପରେ ନିହାତି ଭାବରେ ଇରାନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ଉଠିବ ଏବଂ ବ୍ରିଟେନ ମଧ୍ୟ ଆଗାମୀ ଦିନରେ ହୁଏତ ଇନଭଲ୍ଭ ହୋଇପାରେ ଡାଇରେକ୍ଟଲି ଆ ଭିତରେ।
ନିହାତି ଭାବରେ ଦେଖନ୍ତୁ, ଇରାନ ଯୋଉ ଆଟାକ୍ କରୁଛି, ଇରାନ ଫର ନିଜର ଏକ୍ଜିଷ୍ଟାନ୍ସ ବଞ୍ଚେଇବା ପାଇଁ ଆଟାକ୍ କରୁଛି। ଆପଣ ଏଇଥିରେ ପୁରା ଆପଣ ଯଦି ଦେଖିବେ, ଆନାଲିସିସ୍ କରିବେ, ୟୁଏସ୍ ର ଦାଦାଗିରି ଆକ୍ଚୁଆଲି ଚାଲିଛି। ଆପଣ ୟୁଏସ୍, ଇସ୍ରାଏଲ ଏମାନେ ଇରାନ ଉପରେ ପ୍ରଥମେ ଆଟାକ୍ କରିକି ତାଙ୍କ ଟପ୍ ଲିଡର ମାନଙ୍କୁ ଏଲିମିନେଟ କରିଛନ୍ତି, ଯୋଉଥିରେ କି ସେମାନେ ନିଜକୁ ବଞ୍ଚେଇବା ପାଇଁ ହିଁ ଆମର ରିଆକ୍ସନରେ ଆଟାକ୍ କରୁଛନ୍ତି। ଆପଣ ଦେଖନ୍ତୁ, କୁଏତ ହେଲା, ଯୋଉ ୟୁଏଇ ହେଲା, ସାଉଦି ଆରବିଆ, ଏଇଥିରେ ଇରାନ ଆଟାକ୍ କରିବାର କଣ ଲାଭ ଅଛି? ଆକ୍ଚୁଆଲି ଏମାନେ କହୁଛନ୍ତି ଯେ ଯୋଉ ୟୁଏସ୍ ର ନାଭାଲ ବେସ୍ ଗୁଡାକ ଅଛି, ମିଲିଟାରୀ ବେସ୍ ଗୁଡାକ ଅଛି, ତମେ କାହିଁକି ତମ ଦେଶରେ ୟୁଏସ୍ କୁ ରଖିକି ମତେ ଆଟାକ୍ କରୁଛ ଆଣ୍ଡ ମୋ ପାଇଁ ଗୋଟେ ଥ୍ରେଟ୍, ମୋର କାଲିକୁ ମୋର କଣ୍ଟ୍ରି ହିଁ ଏକ୍ଜିଷ୍ଟାନ୍ସ ରହିବନି। ତେଣୁ ନିଜକୁ ବଞ୍ଚେଇବା ପାଇଁ ନିଜର
ବିଲକୁଲ ସାର୍, ଇଏ ସବୁ ଭିତରେ କିନ୍ତୁ ସାଧାରଣ ଜନତା ମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡୁଛନ୍ତି, କାରଣ ବିଭିନ୍ନ ସମସ୍ୟା ବର୍ତ୍ତମାନ ସମୟରେ ଆଗକୁ ଆସିଲାଣି। ଯଦି ଦୀର୍ଘ ଦିନ ଧରି ଯୁଦ୍ଧ ଲାଗି ରହେ, ଆହୁରି ସମସ୍ୟା ମଧ୍ୟ ଆଗକୁ ଆସିବ ଆଉ ଘାତକ ସାବ୍ୟସ୍ତ ହେବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।